ପୁରୀର ପୂର୍ବତନ ଆର୍ଆଇ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବେଆଇନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଉପରେ ଥିଲା ତାଙ୍କ ବିରୋଧରେ ଅଭିଯୋଗ। ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି। ପୁରୀ ଫ୍ରେଣ୍ଡସ୍ କ୍ଲବରେ 2ଟା ଘର, ପେଣ୍ଠକଟାରେ ଗୋଟିଏ ଘର, ବାଲିଘାଟରେ ସମ୍ପର୍କୀୟଙ୍କ ଘର, ପୁରୀରେ 2ଟି ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ଜମି କିଣା ବିକାରେ ସମ୍ପୃକ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ପରିବର୍ତ୍ତନ, ଜମି ଅଦଳବଦଳ ଆଦି ଅନେକ ବେଆଇନ କାର୍ଯ୍ୟ ନେଇ ତାଙ୍କ ବିରୋଧରେ ଆସିଥିଲା ବାରମ୍ବାର ଅଭିଯୋଗ ଏବଂ 6ଟି ସ୍ଥାନରେ ଆଜି କରାଯାଉଛି ଭିଜିଲାନ୍ସ ଚଢ଼ାଉ।
ଫ୍ରେଣ୍ଡସ୍ କ୍ଲବରେ 2ଟି ଘର ଅଛି, ତାଙ୍କର ଭାଇ ଘର ଏଠି ଜଣେ ଅଛି, ଆପଣଙ୍କର ପେଣ୍ଠକଟାରେ ତାଙ୍କର ଗୋଟେ ଘର ଅଛି, ସେଠି ହେଉଛି। ଆଉ ତାଙ୍କର ଯେଉଁ ରିଲେସନ୍ସ ଗାଁରେ ଅଛନ୍ତି, ଆଉ ରିଲେସନ୍ସ 3ଟା ଘରେ ହେଉଛି।
ଆୟ ବହିର୍ଭୂତ ମାନେ କେଉଁ କ୍ଷେତ୍ରରୁ ଆୟ ବହିର୍ଭୂତ ଅଭିଯୋଗ ରହିଥିଲା?
ଯେହେତୁ ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟର ସିଏ ଡିଲ୍ କରନ୍ତି, ସେଇ ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟରରେ କେଉଁଠି ତାଙ୍କ ପାଖରେ ବିଭିନ୍ନ ପର୍ଯ୍ୟାୟରେ ଆସିକି ବିଭିନ୍ନ କଥା ଅଛି, ମ୍ୟୁଟେସନ୍ ଅଛି, ବିଭିନ୍ନ କଥା ଅଛି, ସେ ମାଧ୍ୟମରେ ଆସିଛି ବୋଲି ଆମ ପାଖରେ ଅଭିଯୋଗ ଥିଲା। ତେଣୁ ଆମେ ତା ଉପରେ ତଦନ୍ତ ଚାଲିଛୁ।
5ଟା ସମୟରେ 3 ଜଣ ବ୍ୟକ୍ତି ଆମ ଘର ପାଚେରୀ ଡେଇଁ ସକାଳ ଭୋର 5ଟାରୁ 3 ଜଣ ବ୍ୟକ୍ତି ଘର ପାଚେରୀ ଡେଇଁ ପଶିଥିଲେ। ପଶିଲା ପରେ ଆମେ ଲୋକାଲ ପୋଲିସକି ଜଣେଇଲୁ। ଲୋକାଲ ପୋଲିସ କହିଲେ ତାଙ୍କୁ କୋଅପରେଟ୍ କରନ୍ତୁ, ସେମାନେ ଆସିଛନ୍ତି କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରେଡ୍ କଲେ। ଆମେ ସେଥିରେ କୋଅପରେଟ୍ ତାଙ୍କୁ କଲୁ। ଯେହେତୁ ବାପା ହେଉଛନ୍ତି ଆର୍ଆଇ ଆସୋସିଏସନର ରାଜ୍ୟ ସଭାପତି ଏବଂ ମୁଁ ହେଉଛି ଛାତ୍ର ସମାଜର ପ୍ରତିନିଧି, ଏବଂ ଆପଣମାନେ ଜାଣିଛନ୍ତି ବାରମ୍ବାର ଆମେ ଏବେ ଗତ କିଛି ଦିନ ତଳେ ଜଣେ ଝିଅକୁ କିଭଳି ଭାବେ ସରକାରୀ ଉପେକ୍ଷା କରାଯାଇଥିଲା ତା ଆମେ ପର୍ଦ୍ଦାଫାଶ କରିଥିଲୁ। ସେଥିପାଇଁ ବାରମ୍ବାର ଫୋନ୍ ଆସୁଥିଲା, ଏଥିରୁ ଓହରି ରୁହନ୍ତୁ, ନହେଲେ ତମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ନଥିବା ବେଳେ ସେମାନେ ଆସିଛନ୍ତି, ତଥାପି ଆମେ ଲୋକାଲ ଆସୋସିଏସନ କନସଲ୍ଟ।